ବାସନ ମାଜୁଛି। ସମସ୍ତେ ଖାଇସାରିଲା ପରେ ଆସିକି ବାସନ ମାଜିଲା। ଖାଇସାରିଲାଣୁ କି?
ଖାଇକି ବା ବାସନ ନେଇକି ଆସିଲି। କ'ଣ ସବୁ ଖାଉଛ ସଂକ୍ରାନ୍ତିରେ? ଦେଖନ୍ତୁ, ସଂକ୍ରାନ୍ତିରେ ବସି ପଡ଼ିଛନ୍ତି ଖାଇବାକୁ ଦି ଜଣ ଯାକ। ଆଜି ମେଳାରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଗ ଦେଇଛନ୍ତି ନା, ପୁରା ହତାଶ ହେଇଯାଇଛନ୍ତି ଦି ଜଣ ଯାକ। ଭଲ ହେଇଛି ନା ନାଇଁ ରୋଷେଇ? ରୋଷେଇ ଭଲ ନ ହେଇଥିଲେ ବି ଆମ ପୁଅ ସବୁବେଳେ କହୁଛି ରୋଷେଇଟା ଭଲ ହେଇଛି। କାଳେ ମୋ ମନଟା ମରିଯିବ, କାଳେ ରୋଷେଇ ନ କରି। ଝିଅ ଆମର ଡବଲ ଦଉଛନ୍ତି ଭାତ। ମଝିବୁ ମଝିବୁ, ତୁ ଦସ୍ତଖତ କରିବୁ ନା ଟିପ ମାରିବୁ? ଦସ୍ତଖତ କରିବୁ ନା ଟିପ ମାରିବୁ? ତାଙ୍କର ଆଜି ଏଠି ଭାଉଜଙ୍କର ଦସ୍ତଖତ ଚାଲିଛି। ନେକ୍ସଟ ମଝିବୁ ଦସ୍ତଖତ କରିବେ। କଣ ପାଇଁ ଦସ୍ତଖତ ଚାଲିଛି ବା ତମର? କଣ ପାଇଁ ଦସ୍ତଖତ ହଉଛି?
ଏସଏଚଜି ଲୋନ୍ ଆସିବ ତ, ସେଇଥିପାଇଁ।
ଆପଣଙ୍କୁ ଅନେଇକି ଟିକେ କହୁନ।
ଆମର ସିଗ୍ନେଚର ଭୁଲ ଭାଲ ହେଇଯିବ।
ଅପା ନେଇକି ଗଲା ଶାଗ ଦବ। ଇଏ ଅପେକ୍ଷା କରିକି ଅଛି ଛତୁଆ ନେବାକୁ। ସିଗ୍ନେଚର କଣ ପାଇଁ ହଉଛି? କହୁନୁ କଣ ପାଇଁ ହଉଛି?
ଆଜି ମହିଳା ସମିତିର ଏସଏଚଜି ଯୋଉ ଲୋନ୍ ଉଠିବ ତ, ସେଥିପାଇଁ ସିଗ୍ନେଚର ସମିତିର କରାହଉଛି। ଘରେ ଘରେ ସମିତିର ଲେଖା ହେଇଛି, ସମିତିର ସାଇନ୍ କରାହବ। କରାହେଲା ପରେ
ତାର କୋଉଠି ତା ବ୍ୟାଗରେ ଦେଖେଇ ଦେ।
ତମର ଏଇଠି ଅଛି, ଯୋଉଠି କରିବ ଦେଖିକି।
ଏଇଠୁ ଇଆଡ଼ୁ ଇଆଡ଼ୁ ଗଲିନି।
କି ସୁନ୍ଦର ଅକ୍ଷର! ହଁ, ଗୋଟେ ଅକ୍ଷର ଭୁଲ ହେଲେ ହବନି। ଶକୁନ୍ତଳା। ଅକ୍ଷର କୋଉଠି ଶିଖିଲୁ? ଏତେ ସୁନ୍ଦର ଅକ୍ଷର ଦେଖନ୍ତୁ।
କହୁଥିଲା ପରା।
ହଁ, ଆନନ୍ଦ ସାରେ।
ଆମର ଗ୍ରୁପରେ ଲୋନ୍ ମିଳିବ।
କୋଉ ଗ୍ରୁପ?
ସେଇଠି ପୁରା ଏଠି ଲେଖିଛୁ ଗୋଟେ ଘର, ଫେଣି ଛାଡିକି ଏଠି ଗୋଟେ ଘର ଲେଖିଛୁ।
ନାଇଁ।
ସେଇଠି ପୁରା ଲେଖିଛୁ, ତୋ ନାଁ ଲେଖା ହେଇଛି ପୁରା।
ଆଗ ଥର ହେଇଥିବ। ଗଧୁଣ୍ଡା ମାନେ।
ହଁ, ତାକୁ ଦେଖେଇ, ତାକୁ ଯାହା ଦେଖିଛନ୍ତି ସେ।
ଏଫର୍ଦରେ ଏଫର୍ଦ ଏଫର୍ଦ 10ଟା ଫର୍ଦ।
ଗୋଟେ ଫର୍ଦରେ ତ ଗୋଟେରେ ଦସ୍ତଖତ କରାହବ କରୁଛୁ।
ଦିଟା ଘରେ ଲେଖିଛି।
ନାଇଁ, ସେ କେତେବେଳେ ସେ ଆଗେ ଲେଖା ହେଇଛି।
ସେ କେତେବେଳେ ଲେଖିଛି?
ବଢିଆ ଲେଖିଛି।
ତମେ ନା ଗୋଟିଏ ଫର୍ଦରେ ଗୋଟିଏ
ସ୍ୱାମୀଙ୍କର
ନାଇଁ।
ସପୋର୍ଟ ପାଇଁ ସପୋର୍ଟ।
ବୋଉଙ୍କର ଗୋଟେ ଗୋଟେ ନେଇଯିବ ବା ଭଲ ଥିଲି କଣ?
ସେ ବଡ ତାକୁ ଜଣା ନାହିଁ।
ଏଇ କାଗଜ ଭଙ୍ଗା ହେଇନି।
ଏଇଠି, ଏଇଠି।
ହଁ।
ଏଇ ଭଙ୍ଗା କାଗଜଠୁ ଦସ୍ତଖତ କରିବ। ଇଏ ଏପଟେ ବି କାଗଜ ଭଙ୍ଗା ହେଇଛି।
ମୋର କେତେଟା ହେଲା ମୁଁ ଗଣିନି। ଏଇ ଛାଡ଼ିଲୁ।
ଯୋଉ କାଗଜଟା ଭଙ୍ଗା ହେଇଥିଲା, ସେ ଭଙ୍ଗା କାଗଜ।
ସେ ଗୌରୀ ମାନେ ନେଇଥିଲା।
ଏ ମୋ ବୋଉ ନା କାଇଁ ଦୋଷ ଦଉଛୁ?
ଆମେ ସାଙ୍ଗ ହେଇ ଖାଉଛୁ।
ଏଇ କେତେ କାମ କରି କରି ଝଡ଼ିଗଲେଣି, ଆଉ ତାଙ୍କୁ ସହାୟତା କରୁଛି ଇଏ। ଆଉ ଇଏ ତ ଅଙ୍ଗନବାଡି କାମରେ ବ୍ୟସ୍ତ। ସପୋର୍ଟ ଦିଆ ଦେଇ ହଉଛି।
କେତେ ଲେଖା ହଉଥିଲା?
30ଟା। ଆନନ୍ଦ ସାର୍।
ଆନନ୍ଦ ସାର୍।
ଇଏ ଗୁଡାକ ଆଉ ଟିକେ ଉପରକୁ ଲେଖିଲେ 10ଟା କାଉ କାଉ ଫାଙ୍କାରେ।
ସିଏ 12-13 ଜଣ ତାଙ୍କ ଗ୍ରୁପ ହେଲା, ସମସ୍ତେ ଲେଖିବେ ପୁରା। ସମସ୍ତେ ଗୋଟେ ଗୋଟେ ଘରେ ସାଇନ୍ କରିବେ।
ତୁ ତାଙ୍କ ଘରୁ କାଇଁ ମଡଉଛୁ? ଆଣିବୁ ଲେଖିବି କାଇଁ?
ଦେ, ନାଇଁ, ଦିଏ ଦିଏ। ବୁଢା ବୁଢୀ କଷ୍ଟ ସହିପାରିଲେନି ଜେଜ।
ଆଣିଦେବି ପରା, ଆଣୁ।
ନାଇଁ, ମା କଷ୍ଟ ସହିପାରିଲେନି ଜେଜ। ହଁ, ଆମେ ବସିକି କରିଦଉଛୁ। ଅର୍ଡର ଦେଇ ଦେଇ ଗଲେଣି।
ସେ ବସାଉଛି ତୁ।
ହଁ, ବସି ଯାଆନ୍ତୁ, ବସନ୍ତୁ।
ସିଏ ପୁରା ସିଏ ଦଶମ ପାସ୍ କରିଛି, ତାକୁ କିଏ ବତେଇବ ଯେ?
ତାହେଲେ କମେଡି କରିବା କଥା ଅଛି ଆଉ।
ମଝି ବୋଉ ପାଠ ପଢ଼ି ପଢ଼ି ହତାଶ ହେଇଗଲେ। ସେ ସବୁ ଟୋଟାଲ 30ଟା ଫର୍ଦ ସାଇନ୍ କରିଦେଲେ। ଏବେ ନେକ୍ସଟ ଆମ ବୋଉଙ୍କ ପାଳି ପଡ଼ିଗଲା। ବୋଉ, ଆଜି ତମର ପଢ଼ାପଢ଼ି କାହିଁକି ଚାଲିଛି?
ପଢ଼ାପଢ଼ି ଚାଲିଛି ପରା, ଗ୍ରୁପ ପଇସା ଉଠିବ ବୋଲି ସ୍ୱୟଂସହାୟିକା ଗୋଷ୍ଠୀ ଯୋଉ।
ତାଙ୍କର ଗୋଷ୍ଠୀ ପଇସା ଉଠିବାର ଅଛି, ସେ ଗ୍ରୁପ ତାଙ୍କର ଲୋନ୍ ଉଠିବାର ଅଛି ତାଙ୍କର, ସେଥିଲାଗି ସମସ୍ତେ ସାଇନ୍ କରିଛନ୍ତି।
ପଇସା ଉଠିବ। ବୋଉ ମାଙ୍କର ଭଲ ହଉଛି ଅକ୍ଷର।
ଆଜି ଟୋଟାଲ ସମସ୍ତେ କ୍ଲାସ୍ରେ ବ୍ୟସ୍ତ ଅଛନ୍ତି।
ବୋଉ।
21,000।